ହ୍ୟାଲୋ, ହାଏ, ନମସ୍କାର। ତ ଭାଇମାନେ, ଆମ ଦେଶ ଭାରତରେ ଯେତେ ସବୁ ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କର ରୁଲ୍, ରେଗୁଲେସନ୍ ଆଣ୍ଡ ରେସ୍ପନ୍ସିବିଲିଟି ସବୁ ଭାରତୀୟ ରିଜର୍ଭ ବ୍ୟାଙ୍କ ହାତରେ। ଯଦି କୌଣସି ବ୍ୟାଙ୍କ କିଛି ଓଲଟା ସିଧା କାମ କରେ, ତାହେଲେ RBI ସେ ବ୍ୟାଙ୍କକୁ ଟୋଟାଲ ବ୍ୟାନ୍ କରିଦେବ। ଏବେ ସେମିତି ଏକ ଘଟଣା ଘଟିଛି ଆମ ଭାରତରେ ଥିବା ବହୁତ ପପୁଲାର ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ସହ। 31 ଜାନୁଆରୀ 2024 ବୁଧବାର ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କ ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ଅର୍ଡ଼ର ଦେଇଛି କି ତମେ 29 ଫେବୃଆରୀ 2024 ଠାରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଯାହା ବି କିଛି କାମ ହୁଏ, ସେ କାମ କରିପାରିବ ନାହିଁ। ଯେମିତିକି ନୂଆ ଆକାଉଣ୍ଟ କ୍ରିଏଟ୍ କରିପାରିବ ନାହିଁ, ଡିପୋଜିଟ୍ସ କରିପାରିବ ନାହିଁ, ଆଉ ବହୁତ ଇମ୍ପୋର୍ଟାଣ୍ଟ, ତୁମେ ଯେଉଁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ସହ ଯେଉଁ ଫାସ୍ଟ୍ୟାଗ୍ ଲିଙ୍କ୍ ଅଛି, ସେଥିରେ ତୁମେ ପେମେଣ୍ଟ କରିପାରିବ ନାହିଁ। ତ ଭାଇମାନେ, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଏମିତି କେଉଁ ପ୍ରକାର ରୁଲ୍ ରେଗୁଲେସନକୁ ଫଲୋ କରିଲାନି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ବ୍ୟାନ୍ କରିଦେଲା? ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ।
RBI ने पेटीएम पेमेंट्स बैंक पर सख्त रुख अख्तियार करते हुए नए ग्राहक जोड़ने पर पाबंदी लगा दी है।
आपसे और सबसे जुड़ी हुई पेटीएम पेमेंट बैंक को बड़ा झटका लगा है।
RBI in a press release has imposed some restrictions on Paytm Payments Bank.
देश के बड़े पेमेंट्स बैंक में से एक पेटीएम पर नियमों की अनदेखी भारी पड़ गई है।
Paytm payments bank में प्रतिबंधित हो गई।
ମୂଳ ମନ୍ତ୍ର ଜାଣିବା ପୂର୍ବରୁ ସର୍ବପ୍ରଥମେ ଜାଣିବା ପାଇଁ ଚେଷ୍ଟା କରିବା ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଇତିହାସ ବିଷୟରେ। ପେଟିଏମ୍ ହେଉଛି ଗୋଟେ Indian multinational financial technology company. ଏ କମ୍ପାନୀର କାମ ହେଲା ଡିଜିଟାଲ ପେମେଣ୍ଟ ଏବଂ ଫାଇନାନ୍ସିଆଲ ସର୍ଭିସ୍ ଲୋକମାନଙ୍କୁ ପ୍ରୋଭାଇଡ଼ କରିବା। ଆଉ ପେଟିଏମ୍ର ଆକ୍ଚୁଆଲ ମିନିଂ ହେଉଛି ପେଟିଏମ୍ ମାନେ ପେ ଥ୍ରୁ ମୋବାଇଲ। ଏହାର ଅର୍ଥ ହେଉଛି ମୋବାଇଲ ଦ୍ୱାରା ପଇସା ଦେବା ବା ଟଙ୍କା ଦେବା। ଏ କମ୍ପାନୀର ଫାଉଣ୍ଡର ଏବଂ CEO ବିଜୟ ଶେଖର ଶର୍ମା ପେଟିଏମ୍କୁ 2010 ମସିହାରେ 197 କମ୍ୟୁନିକେସନ୍ ଲିମିଟେଡ୍ କମ୍ପାନୀ ଅଣ୍ଡରରେ ଷ୍ଟାର୍ଟ କରିଥିଲେ। ସେ ଫାଷ୍ଟ ଷ୍ଟାର୍ଟ କଲେ 2012ରେ ପେମେଣ୍ଟ ଗେଟୱେ। ଏହି ସର୍ଭିସରେ କେବଳ ମୋବାଇଲ ରିଚାର୍ଜ, ଟିଭି ରିଚାର୍ଜ ହେଉଥିଲା। ପେମେଣ୍ଟ ଗେଟୱେ ସର୍ଭିସକୁ କଣ୍ଟିନ୍ୟୁ କରୁ କରୁ ପ୍ଲାନ୍ ଆସିଲା ୱାଲେଟ୍କୁ ଆଡ଼୍ କରିବା ପାଇଁ। ସେଥିପାଇଁ ସେ 2014ରେ ଷ୍ଟାର୍ଟ କଲେ ପେଟିଏମ୍ ୱାଲେଟ୍। ଏମିତିରେ ପେଟିଏମ୍ ୱାଲେଟ୍କୁ କଷ୍ଟମର ସବୁ ପର୍ସନାଲ ୱାଲେଟ୍ ରୂପେ ୟୁଜ୍ କରୁଥିଲେ। ସେଥିପାଇଁ ପେଟିଏମ୍ ୱାଲେଟ୍କୁ କମର୍ସିଆଲ ଆଣିବା ପାଇଁ ସେ 2015ରେ ଲଞ୍ଚ କଲେ QR code, ଯାହାଫଳରେ ସେ QR code ସବୁ ଦୋକାନମାନଙ୍କ ରହିବ ଆଉ କଷ୍ଟମରମାନେ ସବୁ ସେ QR କୋଡ଼୍କୁ ସ୍କାନ୍ କରି ପେମେଣ୍ଟ କରିବେ, ଯାହା ସବୁ ପେମେଣ୍ଟ ତାକୁ ୱାଲେଟ୍ରୁ ଡିଡକ୍ଟ ହେବ। ତାପରେ 2017ରେ ଲଞ୍ଚ କଲେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ, ଯାହାର ଲାଇସେନ୍ସ ତାଙ୍କର ହାତକୁ ପଳାଇ ଆସିଲା। ଏ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ପ୍ୟାରେଣ୍ଟସ୍ କମ୍ପାନୀ ହେଉଛି 197 କମ୍ୟୁନିକେସନ୍ ଲିମିଟେଡ୍। ଆଉ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ସର୍ଭିସ୍ ଥିଲା wallet, current account, saving account, UPI, FASTag, ଏମିତି କିଛି। ଯେବେଠୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲାଇସେନ୍ସ ପାଇଲା, ବ୍ୟାଙ୍କିଂ ସିଷ୍ଟମର ଲାଇସେନ୍ସ ପାଇଲା, ସେବେଠୁ ପେଟିଏମ୍ ୱାଲେଟ୍କୁ ତା ସହିତ ଲିଙ୍କ କରିଦେଲା। କିନ୍ତୁ ପେମେଣ୍ଟ ବ୍ୟାଙ୍କ RBIର ଗାଇଡ଼ଲାଇନ୍କୁ ଫଲୋ କରୁନଥିଲା। ସେଥିପାଇଁ RBI payment ବ୍ୟାଙ୍କକୁ, ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ବ୍ୟାନ୍ କଲା, ଯାହାର ଇଫେକ୍ଟ 29 ଫେବୃଆରୀ 2024ରୁ ଷ୍ଟାର୍ଟ ହେବ। ଆଉ ଏ ବ୍ୟାନ୍ରେ ଅଧିକ ଇଫେକ୍ଟ ପଡ଼ିବ ଫାସ୍ଟ୍ୟାଗ୍ ଉପରେ, ମାନେ ଯେଉଁ କଷ୍ଟମର ସବୁ ଫାସ୍ଟ୍ୟାଗ୍କୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ସହିତ ଲିଙ୍କ କରିଛନ୍ତି ସେଇମାନଙ୍କର। ଆଉ ଗୋଟେ ଗାଇଡ଼ଲାଇନ୍ ଥିଲା, ପେଟିଏମ୍ ପେମେଣ୍ଟ ବ୍ୟାଙ୍କର କଷ୍ଟମର ସହ ବ୍ୟାଙ୍କିଂ ସିଷ୍ଟମର ପ୍ରାଇଭେସି ଷ୍ଟ୍ରଙ୍ଗ ନଥିଲା, ଯାହା RBI analyse କରିକି ଖୁଲାସା କରିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, RBI Paytm payment ବ୍ୟାଙ୍କକୁ ବ୍ୟାନ୍ କରିଛି, କିନ୍ତୁ ତା'ର ବ୍ୟାଙ୍କିଂ ସିଷ୍ଟମର ଲାଇସେନ୍ସକୁ ବ୍ୟାନ୍ କରିନି। ଯଦି ଫ୍ୟୁଚରରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ତା'ର ରୁଲ୍ ରେଗୁଲେସନକୁ ଫଲୋ ନ କରିବ, ତାହେଲେ ପରମାନେଣ୍ଟଲି ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ବ୍ୟାଙ୍କିଂ ସିଷ୍ଟମକୁ ବ୍ୟାନ୍ କରିଦେବ। ଏତିକି କହି ଭିଡ଼ିଓକୁ ଶେଷ କରୁଛି। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ମାରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ନ ସବସ୍କ୍ରାଇବ୍ କରିବ। ପୁଣି ଦେଖା ନୂଆ ଏକ ଗୋଟେ